ବିଜେଡ଼ି ବାଲା ଯେଉଁ ଭଳିଆ ଖର୍ଚ୍ଚ କରିଛନ୍ତି ଟଙ୍କା, 20 କୋଟି ମିନିମମ୍ କରିଛନ୍ତି। ଭୋଟର, ମହିଳା ଭୋଟରଙ୍କୁ ଦେଇଛନ୍ତି 3000, ପୁରୁଷ ଭୋଟରଙ୍କୁ 5000 ଜଣକୁ। ତାଙ୍କୁ ବୁହାଇକି ଆଣିକି ଯେତେବେଳେ ରୋଡ଼ ଶୋ କଲେ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ରୋଡ଼ କରକୁ ଆଣିଥିଲେ ପେମେଣ୍ଟ ଦେଇକି। ବାଜା, ମଟନ୍, ଚିକେନ୍, ମାଛ, ରୋଷେଇ, ମଦ ଭର୍ତ୍ତି କରିଦେଇଥିଲେ। ସେ ଆଉ ଇଲେକ୍ସନ୍ ହେଇକି ନଥିଲା। ମୁଁ ଭାବିଲି ଏଇଟା ବୋଧେ ଆଉ କେଉଁ ଜାଗା, ଫରେନ୍ କଣ୍ଟ୍ରିରେ ବୋଧେ ମୁଁ ଭାବିଲି। ନବୀନ ବାବୁ ଯେଉଁ ଭଳିଆ କଲେଣି, ଆଉ ଭଲ ଲୋକ ରାଜନୀତିକି ଆସିପାରିବେନି, ଶିକ୍ଷିତ ଲୋକ ଆସିପାରିବେନି। ସେ ନିଜେ ଯେତେବେଳେ ଆସିଲେ, ସେ ତାଙ୍କୁ ନିଜେ ତୁଳନା କରନ୍ତୁ, ତମେ ଯେତେବେଳେ ରାଜନୀତିକି ଆଇଲ କ'ଣ କେମିତି ଆସିଥିଲ, ଏଇନା ଯେଉଁ ଭଳିଆ କଲଣି, ଆଉ ଭଲ ଲୋକଙ୍କର ସ୍ଥାନ ନାହିଁ। ଯାହା ପାଖେ ପଇସା ଅଛି ସେଇ କେବଳ ରାଜନୀତି କରିବ। କଂଗ୍ରେସ ପାଇଁ ପଇସା ଥିଲେ ଟଙ୍କା କେହି କାଢ଼ିଲେନି। କଂଗ୍ରେସ ଲୋକମାନେ ଆମେ ଯେ ପଇସା କମାଉ, ଆମେ ବାହାର କରଉନୁ। ନବୀନ ବାବୁଙ୍କୁ କ'ଣ ଅଫିସରମାନଙ୍କ ଜରିଆରେ ପଇସା କମାଉଛନ୍ତି, ସେ ନେତାଙ୍କ ଜରିଆରେ ନୁହଁ। ଦେଖୁନାହାନ୍ତି, 5ଟା ଟି ସେ ବୁଲୁଛନ୍ତି, ଏ ହେଲ୍ଥ ମିନିଷ୍ଟର ଏଠି ବସିଛନ୍ତି, CDM ଶାସପାଟି ସରିଲାଣି। ମନ୍ତ୍ରୀମାନଙ୍କର ସମ୍ମାନ ରହୁଛି, ଇଜ୍ଜତ ରହୁଛି। କଂଗ୍ରେସ ମୁଁ ମୂଳରୁ କହିଥିଲି ଖରାପ ପୋଜିସନ୍ ଅଛି, ଖରାପ ପୋଜିସନ୍, କିନ୍ତୁ 3 ଦିନରେ ଡେଭଲପ୍ କରିଛି। ଗୋଟେ ଧୂଆଁ ଉଠିଲା ଯେ ମୁଖ୍ୟମନ୍ତ୍ରୀ ଆମକୁ ଧୋକା ଦେଇଛନ୍ତି, ଇସ୍ତଫା ଦେଇଛନ୍ତି, କହିଥିଲେ ଆମେ ବିଜେପୁରବାସୀଙ୍କ ପାଇଁ ସବୁ କାମ କରିବୁ। 1, 2, ସୂତାକଳ ବନ୍ଦ, ଏମ୍ପ୍ଲୟିଜ୍ ଆନ୍ଦୋଳନ, ଚିନି କଳଟା ବନ୍ଦ। ଯେଉଁଦିନ ଗଲେ ରୋଡ଼ ଶୋକୁ 30 ଜଣଙ୍କୁ ଆରେଷ୍ଟ କରିଦେଲେ। ତାପରେ 30-40 ହଜାର ବେକାର ଯୁବକ ବାହାରେ ଅଛନ୍ତି। ଏଇ ରିଆକ୍ସନରେ କଂଗ୍ରେସ ଟିକେ ମନକୁ ଆଗେଇଛି। ମୁଁ ସେମିତି କହିପାରିବିନି, ଗଣତି ପରେ ଜଣାପଡ଼ିବ 4 ଦିନ ଭିତରେ ଯେଉଁ ସୁଅ ଉଠିଛି। କିନ୍ତୁ କଂଗ୍ରେସ ପୋଜିସନ୍ ଭଲ ନାହିଁ, ମୁଁ ମୂଳରୁ କହିଛି, ଆଜି ବି କହୁଛି। ନାଇଁ, ମୁଁ ତା ବି କହିପାରିବି, ହୁଏତ ନମ୍ବର 1 ହେଇଯାଇପାରେ ଯଦି ସ୍ୱାଭିମାନ ଭୋଟ ଆମ ଆଡ଼େ ଆସିବ। ପଇସା ପତ୍ର ନ ନେଇ ମଦ ଫଦ ଖାଇ ଆମକୁ ଦେଲେ ତାହେଲେ ଆମେ ଜିତି ଯାଇପାରୁ ବି, କହିହେବନି କାଉଣ୍ଟିଂ ପରେ। କିନ୍ତୁ ପୋଜିସନ୍ ଆମର ଭଲ ନାହିଁ କଂଗ୍ରେସର, କାରଣ ସେ ପଇସା ଆଗରେ ମୁଁ ଦେଖି ତାଜିବି ବିଜେପି ଘାବରେଇ ଗଲେ ଆଉ ଆମେ କ'ଣ? ମୋଦି ଏତେ ପଇସା ଦେଇକି ଚାରିଆଡ଼େ ଭୋଟ କିଣୁଛି, ମୋଦି ଲୋକ ବି ଘାବରେଇ ଗଲେ, ଏତିକି ପଇସା ବଣ୍ଟା ହେଇଛି। ଆଲୋ ବୋପାଲ, ମୋ 7 ଜନ୍ମରେ ମୁଁ 50 ବର୍ଷ ରାଜନୀତିରେ ଏମିତି ପଇସା ଆମର ନବୀନ ବାବୁ ବିଜେଡ଼ି ବାଲା ବାଣ୍ଟିଛନ୍ତି। 2500 ୱାର୍କର ତାଙ୍କର ପଡ଼ି ରହିଥିଲେ, ଅଲ୍ MLA, all ଯେଉଁ 40 ଜଣ ଚେୟାରମ୍ୟାନ୍, ଯେତେ କାଉନସିଲର, ଭୁବନେଶ୍ୱର 62ଟା କାଉନସିଲର ସେଠି ଥିଲେ। ମହିଳାକୁ 3000 ଦେଇଛନ୍ତି, ପ୍ରତି ମହିଳାକୁ 3000, ପୁରୁଷକୁ 5000, ଆଉ ଯୁବକମାନଙ୍କୁ ମଦ ମାଂସ 2000। ତେଣୁ ସେ ଭୋଟ ପାଇବେନି, ଆମେ ପାଇବୁ। ପଇସା ଯୁଆଡ଼େ, ନବୀନ ବାବୁ ସିଆଡ଼େ, ଭୋଟ ସିଆଡ଼େ।